ଚୋରି ହୋଇଗଲା ଫାଇଲ୍, ତା ପୁଣି ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ। କଥାଟା ବିଶ୍ୱାସଯୋଗ୍ୟ କି? କଡ଼ା ସୁରକ୍ଷା ବଳୟ ଭିତରେ ଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହା କେମିତି ଚୋରି ହୋଇଗଲା? ଏନେଇ ଗୃହ ବିଭାଗ ଯେତେବେଳେ ଥାନାରେ ଏଫଆଇଆର୍ ଦେଇଛି, କଥାଟା ତ ନିଶ୍ଚିତ ସତ। ତେବେ ପ୍ରଶ୍ନ, ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିଲା କେମିତି? ଏ ଫାଇଲ୍ ଦୁଇଟି ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଏବଂ ସମ୍ ଅଗ୍ନିକାଣ୍ଡ ତଦନ୍ତ ଫାଇଲ୍। ଫାଇଲ୍ ହଜିବାର ଅର୍ଥ ମାମଲା ହଜିଯିବା, ଅର୍ଥାତ୍ ଦୁଇ ଦୁଇଟି ଗୁରୁତ୍ୱପୂର୍ଣ୍ଣ ମାମଲା ବାଏଁ ବାଏଁ ଉଡ଼ିଗଲା। ଯଦି ଫାଇଲ୍ ନ ମିଳେ, ତେବେ ରିପୋର୍ଟରେ କ'ଣ ଥିଲା ତାହା ସେମିତି ରହସ୍ୟ ଭିତରେ ରହିଯିବ। ତେବେ ସରକାର କହିବେ କି ଏ ଦୁଇଟି ଘଟଣାର ତଦନ୍ତ ପାଇଁ କେତେ ଅର୍ଥ ଖର୍ଚ୍ଚ ହୋଇଥିଲା? ଆମେ ଜାଣୁ ବିପୁଳ ଅର୍ଥ ଖର୍ଚ୍ଚ ହୋଇଥିବ। ଏ ଅର୍ଥ ସରକାରଙ୍କର ନୁହେଁ, ସାଧାରଣ କରଦାତାଙ୍କ ଝାଳବୁହା ଧନ। ଜନତାଙ୍କ ଝାଳବୁହା ଅର୍ଥ ପାଣିରେ ପଡ଼ିଲା। ଆଜି ଜନତା ମାଗୁଛନ୍ତି ଜବାବ, ଡିଜିଟାଲ ଯୁଗରେ ଫାଇଲ୍ କାହିଁକି, ସେ ପୁଣି ହଜିଲା କେମିତି? ଏହା ପ୍ରଯୁକ୍ତିର ବିଫଳତା ନା ବ୍ୟବସ୍ଥାର ତ୍ରୁଟି? ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଯେଉଁଠି ସୁରକ୍ଷାର ଅଭେଦ୍ୟ ଦୁର୍ଗ ରହିଛି, ତା ଭିତରୁ ପୁଣି ଚୋରି ହୋଇଗଲା ଫାଇଲ୍। ଜୁନ୍ 10 ତାରିଖରେ ରାଜ୍ୟ ସରକାରଙ୍କ ଗୃହ ବିଭାଗ କ୍ୟାପିଟାଲ ଥାନାରେ ଏହାକୁ ନେଇ ଏଫଆଇଆର୍ ରୁଜୁ କରିଛି। ଗୋଟିଏ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଓ ଅନ୍ୟଟି ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡର ତଦନ୍ତ ରିପୋର୍ଟ। ଦୁଇଟି ଯାକ ଘଟଣା ରାଜ୍ୟ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରବର୍ତ୍ତୀ ଦଙ୍ଗାରେ କନ୍ଧମାଳ ଜିଲ୍ଲାରେ ଅନେକ ଲୋକ ବାସଗୃହ ହରାଇଥିଲେ। ସେଥିପାଇଁ ଓଡ଼ିଶାକୁ ଦେଶ ବିଦେଶରେ ନିନ୍ଦା କରାଯାଇଥିଲା। ସେହିପରି ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିକାଣ୍ଡରେ ଅନେକ ରୋଗୀ ମୃତ୍ୟୁବରଣ କରିଥିଲେ, ଅନେକ ପରିବାର ନିଜ ଲୋକଙ୍କୁ ହରାଇଥିଲେ। ଏ ଘଟଣାର ତଦନ୍ତ ପାଇଁ କମିଶନ ବସିଥିଲା। ସେହି କମିଶନ ଦେଇଥିବା ରିପୋର୍ଟ ଫାଇଲ ଏବେ ଗାଏବ। ଏ କମିଶନ ଘଟଣାସ୍ଥଳକୁ ଯାଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ସଂଗ୍ରହ କରି ରିପୋର୍ଟ ପ୍ରସ୍ତୁତ କରିଥିଲା। ତାଙ୍କର ରହିବା ବୁଲିବା ଠାରୁ ଆରମ୍ଭ କରି ପାରିଶ୍ରମିକ ବାବଦରେ ଲକ୍ଷାଧିକ ଅର୍ଥ ସରକାରଙ୍କ ତହବିଲରୁ ହିଁ ଯାଇଥିବ। ସରକାରଙ୍କ ତହବିଲ ଅର୍ଥ ସାଧାରଣ ଜନତାଙ୍କ ଅର୍ଥ। ଏବେ ଫାଇଲ ଚୋରି ହୋଇଯିବା ଅର୍ଥ ଏ ଟଙ୍କା ପାଣିରେ ପଡ଼ିଲା। ଗରିବ ଲୋକଙ୍କ ପାଖରୁ ଜିଏସଟି ଠାରୁ ଆରମ୍ଭ କରି ବିଭିନ୍ନ ଟ୍ୟାକ୍ସ ବାବଦରେ କୋଟି କୋଟି ଶୋଷି ନେଉଛ, ଆଉ ତାକୁ ଏମିତି ପାଣିରେ ପକାଇ ଦେଉଛ। ଜନତାଙ୍କ ଅର୍ଥରେ କମିଶନ ବସାଇ ତଦନ୍ତ କରୁଛ, ହେଲେ ରିପୋର୍ଟ କ'ଣ ଆସିଲା ତାହା ଜନତାଙ୍କୁ ଜଣାଉନ, ତାକୁ ଫାଇଲରେ ରଖିଦେଉଛ। ପୁଣି ଏମିତି ରଖୁଛ ଯେ ତାହା ହଜିଯାଉଛି। ବର୍ତ୍ତମାନ ସରକାର ଅଭିଯୋଗ କରିଛନ୍ତି ଯେ ପୂର୍ବତନ ସରକାର ଥିବା ସମୟରେ ଫାଇଲ ଚୋରି ହୋଇଛି। ଯଦି ବିଜେଡି ସରକାର ସମୟରେ ଫାଇଲ ଗାୟବ ହୋଇଥିଲା ବୋଲି ଜଣାପଡ଼ିଥିଲା, ତେବେ 2 ବର୍ଷ ଧରି କାହିଁକି ଚୁପ୍ ରହିଥିଲ? ଯେଉଁ ସରକାର ସମୟରେ ହେଉନା କାହିଁକି, ଏପରି ଗୁରୁତ୍ୱପୂର୍ଣ୍ଣ ଫାଇଲ ହଜିବା ଗୋଟେ ସରକାରର ଦାୟିତ୍ୱହୀନତାକୁ ପରିଣାମ ବୋଲି ନିଶ୍ଚୟ କୁହାଯିବ। ଡିଜିଟାଲ ଇଣ୍ଡିଆରେ ପାଠପଢ଼ାଠାରୁ ଆରମ୍ଭ କରି ଟଙ୍କା କାରବାର ଡିଜିଟାଲାଇଜେସନ କରାଯାଉଛି, ଅଫିସ କାମ ପେପରଲେସ୍ କରାଯାଉଛି। ଏପରି କ୍ଷେତ୍ରରେ କମିଶନଙ୍କ ରିପୋର୍ଟ ଫାଇଲରେ କାହିଁକି, ସେ ପୁଣି ଗୋଟିଏ କାଗଜରେ? କଥାଟା ବିଶ୍ୱାସଯୋଗ୍ୟ କି? ଏଠି ଆପଣଙ୍କୁ ଜଣାଇଦେବାକୁ ଚାହୁଁଛୁ, ପ୍ରତି ଡାଟାରେ soft copy, digital archive, multiple backup, cloud storage ଓ ସୁରକ୍ଷିତ ସର୍ଭର ରହିଥାଏ। ତେବେ ପ୍ରଶ୍ନ ହେଉଛି, ଏତେ ବଡ଼ ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଅତ୍ୟନ୍ତ ସମ୍ବେଦନଶୀଳ ରିପୋର୍ଟ ଫାଇଲ କାହିଁକି, ସେ ପୁଣି ଗାୟବ ହେଉଛି କେମିତି? ଏହା ସରକାରଙ୍କ ଅପାରଗତା ନା ଷଡ଼ଯନ୍ତ୍ର? ଫାଇଲ ହଜିବା ଆଜି ପ୍ରଥମ ଥର ନୁହେଁ, ପୂର୍ବରୁ ଅନେକ ଥର ହଜିଛି, ତଥାପି ସରକାର ଚେତୁନାହାନ୍ତି। 1993ରେ ପୁରୀରେ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ ସମୟରେ ଦଳାଚକଟାରେ 6 ଜଣ ଲୋକଙ୍କର ମୃତ୍ୟୁ ଘଟିଥିଲା। ଏଥିପାଇଁ ସରକାର ରିଟାୟାର୍ଡ ଜଷ୍ଟିସ୍ ଜେ ମହାପାତ୍ରଙ୍କୁ ତଦନ୍ତ କରିବା ପାଇଁ ଦାୟିତ୍ୱ ଦେଇଥିଲେ। କମିଶନ ବସିଥିଲା ଆଉ ଏହାର ରିପୋର୍ଟ 1994ରେ ସରକାରଙ୍କ ପାଖରେ ଦାଖଲ ହୋଇଥିଲା। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ଆଉ 2006ରେ ଯେତେବେଳେ ବିଧାନସଭାରେ ନାଗାର୍ଜୁନ ବେଶ ଦଳାଚକଟାର ରିପୋର୍ଟ ମଗାଯାଇଥିଲା, ସେତେବେଳେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ କହିଥିଲେ ଏ ତଦନ୍ତ ରିପୋର୍ଟ ହଜିଯାଇଛି। ଆଉ ଏହି ଫାଇଲ ଖୋଜିବାକୁ ଆଉ ଏକ ତଦନ୍ତ କମିଶନ ବସିଥିଲା। ଦେଖିବାକୁ ଗଲେ ସେତେବେଳେ ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ ହରିଚନ୍ଦନ ସମୟରେ ନାଗାର୍ଜୁନ ବେଶ ଦଳାଚକଟା ରିପୋର୍ଟ ହଜିଯାଇଥିଲା। ଆଉ ଏବେ ତାଙ୍କ ପୁଅ ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ଥିବା ସମୟରେ ତଦନ୍ତ ରିପୋର୍ଟ ମଧ୍ୟ ହଜିଯାଉଛି। 1992 ମସିହାରେ ମଧ୍ୟ ମୃତ୍ୟୁ ହୋଇଥିଲା। ବହୁ ଲୋକେ ଏଥିରେ ମୃତ୍ୟୁବରଣ କରିଥିଲେ। ଜଷ୍ଟିସ୍ ବିକେ ବେହେରା କମିଶନ ଏହାର ତଦନ୍ତ ଭାର ନେଇଥିଲେ। ତଦନ୍ତ ହେଲା ଏବଂ ରିପୋର୍ଟ ବି ସରକାରଙ୍କ ପାଖରେ ଦାଖଲ ହେଲା। କିନ୍ତୁ ଜଷ୍ଟିସ୍ ବିକେ ବେହେରା କମିଶନଙ୍କ ରିପୋର୍ଟକୁ ସରକାର କାର୍ଯ୍ୟକାରୀ କରିନାହାନ୍ତି। ବିଜେପି ସରକାର ପ୍ରଥମ ବର୍ଷରେ ରଥଯାତ୍ରା ସମୟରେ ରଥରୁ ଖସି ପଡ଼ିଥିଲେ ବଳଭଦ୍ର, ଯାହାର ତଦନ୍ତ ରିପୋର୍ଟ ଏଯାଏଁ ସାର୍ବଜନୀନ ହୋଇନାହିଁ। 2024 ନିର୍ବାଚନ ପୂର୍ବରୁ ବିଜେପି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା, 24 ବର୍ଷ ଭିତରେ ବିଜେଡି କରିଥିବା ଅନେକ ତଦନ୍ତର ରିପୋର୍ଟ ଯାହା ଲୋକଙ୍କ ସାମ୍ନାକୁ ଆସିନି, ସେ ସବୁକୁ ସାର୍ବଜନୀନ କରିବ। ବିଜେଡି ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି ମାମଲା, କଳିଙ୍ଗନଗର ଗୁଳିକାଣ୍ଡ ହତ୍ୟା ଘଟଣା ଏବଂ ଚାଷୀ ଆତ୍ମହତ୍ୟା ଭଳି ଅନେକ ସମ୍ବେଦନଶୀଳ ରିପୋର୍ଟ ପ୍ରକାଶ ହୋଇନି। ହେଲେ ବିଜେପି ସରକାର ଆସିବାର 2 ବର୍ଷ ପରେ ରିପୋର୍ଟ ସାର୍ବଜନୀନ କରିବ କ'ଣ, ସମ୍ବେଦନଶୀଳ ରିପୋର୍ଟ ଗାୟବ ହୋଇଯାଉଛି। ଏମିତି ଦାୟିତ୍ୱହୀନ ସରକାରଙ୍କୁ ଜନତା ଗ୍ରହଣ କରିବେ ତ? ଯଦି କରିବେ, କେତେ ଦିନ କରିବେ?